ଛାଡ଼ିକି ସେ ଚୁଟି।
କଣ ଆଣିଲୁ କଣ?
ଆଣିଲି କଫି ପାଉଡର, ଡାଲଚିନି ଗୋଟେ ଆଣିଲି। ନାଣ୍ଡି ବବୁଲି ଆଣିଲି ଆଉ ଝୁଣା ଆଣିତେ ଆଣିଲି, ହେଲେ ରେଟ୍ ଅଧିକା ଆଣିଲି। ବାସ୍ନା ଟିକେ ହଉନି, ସେଥିପାଇଁ ଆଣିଲିନି ଆଉ।
ଭାଇ, ପକା ଅଣ୍ଡା ପକା। ଏଇ ବାସ୍, ଅଣ୍ଡା ପଡିଲା। ଫାର୍ମ ଦେଇଛି ଅଣ୍ଡା ଏଇଠି। ମୁଁ କହିଲି ଟିକେ ଅଣ୍ଡା ଭୁଜିଆ କରି ଖାଇବା, ସେଇଥିପାଇଁ ଗଲେ। ଆଉ କଣ, ବର୍ତ୍ତମାନ ଫ୍ରେଶ ଅଣ୍ଡା ଭୁଜିଆ ଖାଇଦବା, ଖାଇକି ସନ୍ଧ୍ୟାବେଳେ ଯିବା ଘରକୁ, ଆଉ କଣ।
ଭାଇ, ରୋଷେଇ କରି ଆପଣ ଶିଖିଛନ୍ତି?
ସବୁ A to Z। Mayurbhanj ଲୋକ ବା।
ଏତେ ରାଗ ନା ତୋର? ଏଇ ଦେଖ ଦେଖ।
କି ରାଗରେ ବାବା!
ବାବା ଲୋ, କି ରାଗ! ଏଇ ଦେଖ, ଡୁଡୁ ନାଇଁ।
ସେ ଖାଇବନି।
ଖାଇବନି ଡୁଡୁ, ପୁଣି ଖାଇବନି।
କୁଆଡେ ବୁଲି ହେଲାନି। ଏଇଟା ସେଇ କଟେଜଟା ଆଉ ଏବେ ରାତିରେ ପାରଉଛୁ ଆଉ।
ଏଠି 6000 ଟଙ୍କା।
ମାନେ ରୁମ୍?
ସେଇ ଯୋଉ ଦେଖାଯାଉନି ଛୋଟିଆ ଛୋଟିଆ ଘର ଭଳିଆ।
ହଁ।
ଏଇଠି ଏଇପଟେ ଆମେ ଯାଇଥିଲେ ବା।
ଗୋଟା 6000।
6000?
ହଁ। ଆଉ ଭିତରକୁ ଗଲେ ଅଧିକା।
ଏଇ ରୁମ୍ ସବୁ ଏଇ ରୁମ୍ ସବୁ।
ହଁ, ରାଜା ହେଇ କହୁଥିଲେ। ଏଇ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମାନେ ବଚ୍ଚା ପାଟି ବାହାରିଛୁ ଦାରିଙ୍ଗବାଡି।
ବଚ୍ଚା ପାଟି।
ସିଏ ତ ଛୁଆ, ଆମେ ବୁଢା ବୁଢା ବୁଢୀ, ଆମେ ବି ତାଙ୍କ ସାଙ୍ଗେ ଟିକେ ଛୁଆ ହେଇଯାଉଛୁ ଆଉ କଣ।
ତମେ ବି ଛୁଆ।
ନା, ହଁ।
ଟୋଟାଲି ଛୁଆ ବା।
କଳାକାର ମାନେ ସବୁବେଳେ ଛୁଆ।
ଆଉ ଛୁଆଙ୍କ ସାଙ୍ଗରେ ଛୁଆ, ଆମେ ବଚ୍ଚା ପାଟି ଚାଲିଛୁ ବର୍ତ୍ତମାନ ଦାରିଙ୍ଗବାଡି। ସୋମନାଥ ବି ଆଜି ଆମ ସହିତ ଅଛି। ଆଉ ଯିବା ଟିକେ, ଯେହେତୁ ବାଲିଗୁଡା ଆସିଛୁ, ଦାରିଙ୍ଗବାଡି ଟିକେ ବୁଲିବାକୁ ଯିବା।
ବାଲିଗୁଡା ଟିକେ ପାଖକୁ ଆସିଥିଲୁ, ଦାରିଙ୍ଗବାଡି ଏଠି 40-50 କିଲୋମିଟର।
ଆଉ ଛୁଆ ଆମର ବୁଲି ନାହାନ୍ତି।
ଆଉ ସେମାନେ ବୁଲୁନାହାନ୍ତି, ଆମେ ବହୁତ ଥର ବୁଲିଛୁ। ଆଉ ତଥାପି ଯିବା। ଆମର ତ ଦାରିଙ୍ଗବାଡ଼ିରେ ରାଜା ଅଛି। ତେଣୁ ନାଇଁ ଭାଇ ଟିକେ ଆସ, ସେ ସମସ୍ତଙ୍କୁ ଡାକିଛି। ତେଣୁ ଲାଷ୍ଟ ଦିନ ଯେହେତୁ ଏତେ ବର୍ଷା ଲଘୁଚାପ ହେଲା, କେହି ଯାଇପାରିଲେନି। ତେଣୁ ଆମେ କହିଲେ ନାଇଁ ଯିବା, ଘଣ୍ଟାଟେ ବୁଲିକି ପଳେଇ ଆସିବା। ଆଉ ତେଣୁ ବର୍ତ୍ତମାନ ମୁଁ ଯାଉଛି, ସେଠି ସ୍ପେଶାଲ ଜିନିଷ ଦିଟା ଆଣିବି। କଣ ଆଣିବି ମୁଁ ଆପଣଙ୍କୁ ଦେଖେଇବି।
ତେବେ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା।
ହଁ, ଆମର ଆରିଆ ବସିଛି, ବବୁଲୁ ସୋନା, ଆମେ ତ ଦି ଜଣ। ଆମର ତ ସୋମନାଥ, ମୁଁ ତ ଯୁଆଡେ ଯାଏ, ଭାଇ ମୁଁ ଯିବି ଦାରିଙ୍ଗବାଡ଼ି ଦେଖିବାକୁ, ମୁଁ କହିଲି ଚାଲ ସବୁ ଯିବା, ଚାରି ପାଞ୍ଚ ଜଣ ଯିବା। ଆଉ ତେଣୁ ଧରିକି ଆମେ ଚାଲିଛୁ, ବଚ୍ଚା ପାଟି ସବୁ ଆମର। ଦାରିଙ୍ଗବାଡ଼ି ପହଞ୍ଚିଲେ ଦେଖିବା।
ଦାରିଙ୍ଗବାଡି, ଜୟ ବାଲିଗୁଡା।
ବାଲିଗୁଡାରୁ ଦାରିଙ୍ଗବାଡ଼ି ବର୍ତ୍ତମାନ ଯାଉଛି, ଚାଲନ୍ତୁ ଯିବା।
ଖାଲି ବାଟ ସାରା ଖାଲି ଛେଳି।
ଇନଷ୍ଟା ପାଇ କରୁଛନ୍ତି।
ଏଇଟା ଚାଲିଛି ଦାରିଙ୍ଗବାଡି।
ଏଇଟା ପା ଦାରିଙ୍ଗବାଡ଼ି ନା?
ଅଲରେଡି ଚାଲିଲେ।
ଅଲରେଡି ଆମେ ଦାରିଙ୍ଗବାଡ଼ି ପହଞ୍ଚି ଗଲେଣି।
ଏଇଟା ଗୋଟେ ବଢିଆ ଜାଗା ରହିବା ପାଇଁ ହେଇଛି।
ହଁ।
ଏଇଟା।
ହଁ।
ହୋଟେଲ ଲଜ୍ ଟାଇପର।
ପାଇଁ ମାନେ ଯୋଉମାନେ ଦୂରରୁ ଆସୁଛନ୍ତି, ରହିବା ପାଇଁ ଏଠି ଇଏ ଗୋଟେ ହେଇଛି।
ରହିବା ପାଇଁ ଜାଗା ହେଇଛି ମାନେ ଦେଖ।
ଆସିଲେ ଏଇପଟେ ଭିତରକୁ ଯିବା ବୁଲିବା ପାଇଁ।
ଅଗଲା ପ୍ରକାର ଭାଇ।
ଆମେ ସେଟା ଖାଇକି ଆସିସାରୁ, ତାପରେ ଯିବା ବୁଲିବା ପାଇଁ।
ଏଇଟା ଗୋଟେ ନୂଆ ତିଆରି ହେଇଛି ଏବେ।
ଏଇ ଦେଖ, ସୁନ୍ଦର ହେଇଛି ପୁରା।
ଦାରିଙ୍ଗବାଡି, ଦାରିଙ୍ଗବାଡି ରେଷ୍ଟୁରାଣ୍ଟ।
ଏଇ ଯୋଉ କଟେଜ ସବୁ ତିଆରି ହେଇନି ନା?
ହଁ।
ରହିବା ପାଇଁ, ବସିବା ପାଇଁ।
ରହିବା ପାଇଁ।
ତା ଭିତରେ ଜମା ଶୀତ ଲାଗିବନି ଏଇଟା।
ନା, ବଢିଆ ହେଇଛି। ହଁ, ଏଇଠି ଆସିଲେ ରୋଡ ସମୟ ପୁରା ବଢିଆ ଜାଗା।
ଓଡ଼ିଶା।
ହଁ, ସେପଟେ ହଳଦୀ ଫଳଦୀ କଣ ସବୁ ବିକ୍ରି ହଉଛି। ଏଟା ଷ୍ଟପ୍, ୟା ଭିତରେ ଟିକେଟ କରି ପଶିବ ବୋଧେ। ହଉ, ରିଟର୍ନ କଲା ବେଳେ ଦେଖିବା ଆଉ। ହଁ।
କେତେ ଗାଡି ଲାଗିଛି ଦେଖ।
ଇକୋ ରିଟ୍ରିଟ୍ ଦାରିଙ୍ଗବାଡି, ଓଡ଼ିଶା। ଠିକ ଅଛି।
ଏଇଟା ଆର ବର୍ଷ ବନା ହେଇନଥିଲା।
ହଁ, ଚାଲ।
ନା, ଆମେ ଆଇଲା ତିଆରି ହଉଥିଲା ବା।
ଟିକେ ଉଠ। ଦାରିଙ୍ଗବାଡି ଆସି ଆମେ ସମ୍ପୂର୍ଣ୍ଣ ପହଞ୍ଚିଗଲୁ। ବଜାର ବୁଲିବା।
ହଁ, ଭଲ କଣ ସବୁ ବିକା ହଉଛି।
ଆଗେ ଖାଇସାର।
କବି ବିକା ହଉଛି।
ଆଉ ଟିକେ ବାଲିଗୁଡା ହେଇଛି 49।
ମୁଁ ଖାଇବିନି।
ହଁ, ଆଗେ ଖାଇଦିଅ।
ଆପଣ ମାନେ ଲୋକ।
ଏଇ ପା ରାଜା ଆଗରେ।
ବ୍ଲାକ୍।
ଆମର ମେନ୍ ଲୋକ ରାଜା। ଏଇ ହଉଛି ରାଜା। ଏଇଟା ହଉଛି ଦାର୍ଜିଲିଂ ଟୁ ଫ୍ୟାମିଲି ଢାବା। ଏଇଠି ଖାଇଦେବା, ତାପରେ ହେଲେ ସିଆଡ଼େ ବୁଲିବା। କିନ୍ତୁ ଥଣ୍ଡା ନାହିଁ, ଯେହେତୁ ମାନେ ଲଘୁଚାପ ହେଇଥିଲା ବର୍ଷା, ତେଣୁ ଥଣ୍ଡା ନାହିଁ, ଟିକେ ପାଗ କାଉଁଳିଆ ଆଜି। ବର୍ତ୍ତମାନ ଜାନୁଆରୀରେ ବରଫ ପଡ଼େ, କିନ୍ତୁ ବର୍ତ୍ତମାନ ପୁରା ଗରମ ଅଛି, ଥଣ୍ଡା ନାହିଁ, ଏତରା ନାହିଁ, ଏତରା ନାହିଁ, ମାନେ ନିହାତି ଗରମ ନାହିଁ, ଶୀତ ଲାଗୁଛି। ଲଘୁଚାପ ହେଇକି ବି ଶୀତ ଲାଗୁଛି। ହଁ, କଣ ହେଲା? ଚାଲ। ହଁ, କିଏ? ଚାଲ ଚାଲ, ଆସ ଆସ ବବୁଲୁ।
ସୋନା କହୁଛି ବିଷ ବଢିଆ ରଖିଛନ୍ତି।
ନା ରାଜା ନିଶ ରାଜା, ସେଥିରେ କହିବାକୁ ନାହିଁ। ଦୁର୍ଯ୍ୟୋଧନ। ଆଉ କଣ, ତମେ କଣ କରୁଛ?
ସବୁ ଫେଲେ।
ସବୁ ଫେଲେ। ସୋନା, ଛତୁ ପନିର ଟିକେ ଖାଇଦିଅ, ସାଧା ତ ତମର। ଆଉ ଏଇଟା କଣ ଭେଣ୍ଡି ଦହି ବାଇଗଣ? ବେଷ୍ଟ ବେଷ୍ଟ ବେଷ୍ଟ, ବଢିଆ ବଢିଆ। ସେମାନେ ଆଇଁଷ ଖାଇବେ ଆଉ ଠିକ ଅଛି। ସୋମନାଥ, ଆଇଁଷ ମଟନ ଚିକେନ ଯାହା ଇଚ୍ଛା ହଉଛି ମାଗ। ହଁ, ମଟନ ୱିଥ୍ ବିରିୟାନୀ। ଭାଇ, ମୁଁ ତତେ ମାନିଲି ଆଉ ନା, ସ୍ୱତନ୍ତ୍ର କଳାକାର ଆଉ ମଟନକୁ ୱିଥ୍ ବିରିୟାନୀ। ସୋମନାଥ, କଣ ମଟନ ମଗେଇଦିଅ, ମଟନ ମଗେଇଦିଅ। ଚାଲ, ଫାର୍ମ ହାଉସ୍ ପହଞ୍ଚିଗଲୁ। ଆମେ ଯୋଉ ସେତେବେଳେ ଆସିଥିଲେ ରାଜା, ଆମର ଏଇଟାକ ସବୁ ଲଗା ହଉଥିଲା ଗଛ।
ସବୁ ଫୁଲ ଗଛ, ପନିପରିବା ସବୁ ଥିଲା।
ହେଁ।
ସବୁ ଥିଲା।
ମାନେ ସେତେବେଳେ ବାଇଗଣ, ଟମାଟୋ କଣ ସବୁ ଲାଗିଥିଲା। ଏଇ ଯୋଉ
ଟମାଟର, ଭେଣ୍ଡି, ଜହ୍ନି, କାକୁଡି ସବୁ ଥିଲା।
ଏଇ ଭଣ୍ଡା ଗଛ ସବୁ ପୋତା ହଉଥିଲା, ଛୋଟ ଛୋଟ ହେଇଥିଲା।
ଛୋଟ ଛୋଟ ହେଇଥିଲା।
ଏବେ କୋଉ ରେଟ୍ ହେଇଛି ଭଣ୍ଡା ମୁଁ ଦେଖଉଛି, ଆପଣ ଦେଖନ୍ତୁ। ଏଇ ଏ ବାପା, ସବୁ 2 କିଲୋ 3 କିଲୋ। ହଁ।
ଇଏ ପଣସ।
ପଣସ ଭଳିଆ ସବୁ ହେଇଛି। ଏ ପାଚି ଯାଇଛି ବହୁତରେ।
ପାଞ୍ଚ ପାଞ୍ଚ ରାତି।
ଏଇଟା କଣ ହଉଛି? ଏଇଟା ବିକ୍ରି କରିଦଉନ?
ନାଇଁ, ଶନିବାର ଗୁରୁବାର ଆମିଷ ହବନି।
ଓହୋ, ଏଇ ଏତିକି ଭଣ୍ଡା। ତାପରେ ଏ କ୍ୟାମେରାରେ ଛୋଟ ଦେଖାଯାଉଛି, ଏଟା ବହୁତ ବଡ ବଡ, 3-4 କିଲୋ ଲେଖା। ହେଇ ମାନେ ବର୍ତ୍ତମାନ 3ଟା ସମୟ ଖାଇନାହାନ୍ତି, କିନ୍ତୁ ନିଆଁ ଜଳୁଛି। ସେପଟେ ବଡ ଫାର୍ମ ହେଇଯାଇଛି। ଏଟା ତ ପରିବା ଚାଷ ପୁରା ହେଇଥିଲା ନୁହଁ? ହେଁ, ଆରେ ଆରେ, ଏଇଟା ହେଇନଥିଲା। ଆରେ ଇଏ ବ୍ରିଡ ଗୋଟେ କଣ ଦେଶୀ ଡୁଗୁ। ଏ ଏ ଏ ଏ ରେ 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 ରେ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। କଣ କିରେ, କଣ?
ମାଛ ଛଡା ହେଇଯାଇଛି।
ଏଟା କଣ ମାଛ ଅଛନ୍ତି?
ମାଗୁର।
ଖାଲି ଏଇ ଯୋଉ ଆମର ଆନ୍ଧ୍ର ମାଗୁର। ଇଲେ ବୋପା, ସେ କଣ ହଉଛନ୍ତି? ଖାଲି ଆନ୍ଧ୍ର ମାଗୁର।
ବିକା।
ଏଇଟା ତ ସେତେବେଳେ ହେଇନଥିଲା।
ନା, 200 କିଲୋ ବିକା ହେଇଥିବ ଖାଲି।
200 କିଲୋ?
ହଁ।
ଏଇଟା କେତେ ଅଛନ୍ତି କି ଆ ଭିତରେ?
4000 କିଲୋ ଅଛି।
ମାନେ 4000 କିଲୋ?
4000 ଜାଳ ଛଡା ହେଇଥିଲା।
ଏଟା କେତେ ଗଭୀର ଅଛି ଆଉ?
ଆହୁରି ଅଛି, 5 ଫୁଟ ତଳକୁ ଅଛି।
ମାନେ ପାଣିରୁ 5 ଫୁଟ ତଳକୁ?
ବର୍ତ୍ତମାନ ପାଣି ଅଛି 5 ଫୁଟ, ଉପରକୁ ଆହୁରି ଅଛି 7-8 ଫୁଟ।
ବଡ ଫାର୍ମ।
ସୁଇମିଂ ପୁଲ ହିସାବରେ କରାହେଇଥିଲା
କିନ୍ତୁ ମାଗୁର ଛାଡ଼ିଦେଲ। ଓ ମଲା କୁକୁଡ଼ା ଏଥିରେ ମାଛ ଖାଇ ଦଉଛନ୍ତି। ଆରେ ବା, ଡବଲ ବେପାର ଆଉ। ଏ ମାଛ ଭର୍ତ୍ତି କୁକୁଡ଼ା ଫାର୍ମ ସେଟା ଟୋଟାଲି ଆଉ। ଏଇଠି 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 ଏଇଠି, ବାସ୍ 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 ବାସ୍, ଭିତରୁ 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 ପଳେଇ ଆସ, ଭିତରୁ ପଳେଇ ଆସ, ଏପଟେ ଭିତରୁ ନେ। ହେଇ ତ ମାଇକ୍ ବାଜିଲାଣି ରାଜାର। ବାସ୍, ରେଡି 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 ରେଡି। ଆମେ ସେଥର ଆସିଥିଲେ ଖାଲି ପରିବା ଗଛ ହେଇଥିଲା। ଆମେ ସେଥର ଆସିଥିଲେ ଖାଲି ପରିବା ଗଛ ହେଇଥିଲା, ଏଥର ଖାଲି କୁକୁଡ଼ା ଫାର୍ମ।
ପୁଅ ଅଛି।
ଏଇ ଭଣ୍ଡା ଗଛ ଲାଗୁଥିଲା, ଏବେ ଦେଖ ଭଣ୍ଡା କେମିତି ହେଇଛି।
ଏଇଠି ମାଇକ୍।
ଭାଇ, ସିଆଡ଼େ ମାଇକ୍ ବାଜିଲାଣି। ହେଇ, ରାଜା ଆଇଲା। ଏବେ ଭଣ୍ଡା ନେଇକି ଯିବା ଦିଟା ଭଲ ଭଣ୍ଡା। ଭଣ୍ଡା ଦେଖିଲୁଣି? ଏ ଲୋଭ ଲାଗିବ ଦେଖିଲେ।
ସେତେବେଳେ ଛୋଟ ଛୋଟ ଗଛ ହେଇଥିଲା।
ଏଇଟା କଣ କି କଣଟା ଏଇଟା?
ନାଇଁ, ଦେଶୀ ଦେଶୀ।
ଦେଶୀ ଦେଶୀ, କିନ୍ତୁ ଦେଶୀ ଭଳିଆ ଲାଗୁନାହିଁ।
ଇଏ ଆମ ରକି ପୁଅ। ନାଙ୍ଗୁର କାଟିଦିଅ, ବଢିଆ ହବ।
ନାଙ୍ଗୁଡ଼ କାଟିଦଉନୁ, କିନ୍ତୁ ଭଲ ହବ।
କାଟିବା କଣ, ଆଉ ବଡ ହେଲେ କାଟିବ, ଛୋଟ।
ସୂତା ବାନ୍ଧବ ତ ଆଉ।
ଏଇ ଏଇ।
କଣ?
କେନା ଜକି।
ଡୁଗୁ ଡୁଗୁ।
ଡୁଗୁ ଡୁଗୁ ଡୁଗୁ, ଏ ଡୁଗୁ ଡୁଗୁ ଡୁଗୁ, ବାହାରୁ ଯାଉନି ତ?
ନା, ବାହାରକୁ ନାହିଁ।
ଡୁଗୁ ଡୁଗୁ ଡୁଗୁ, ଏ ଡୁଗୁ।
ସେ ରହିଛି।
ଡୁଗୁ ଡୁଗୁ, ରାତିରେ ହେଇ ଘରେ ରହୁଛି।
ହଁ।
ଡୁଗୁ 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 ଡୁଗୁ।
ଚିକେନ ବିରିୟାନୀ 24x7।
ୟାର।
ହଁ, ଖାଲି ଚିକେନ, ହଳଦୀ ଗୁଣ୍ଡ, ରାଇସ୍।
ହଁ।
ହଁ, ଲୁଣ ନାହିଁ ଆଉ। ହଁ।
ନାଇଁ, ସେଇଟା ଅପେକ୍ଷା ମୁଁ ଯାହା ଭାବୁଛି, କ୍ଷୀର ଆମ ରଖି।
ଆମର ଖାଲି କ୍ଷୀର ଭାତ, ଡେଲି ଅଧ କିଲୋ କ୍ଷୀର ଭାତ।
ଏଠି ଗାଈ ଅଭାବ।
କଞ୍ଚା କ୍ଷୀର ଭାତ ଦିଅ, ଦେଖିବ।
ତା ଦେହ ଭଲ ରହିବ।
ଦେଖିପାରିବନି।
ଆଚ୍ଛା, ଭଣ୍ଡାକୁ ଦେଖି କଣ ଅନୁଭବ କଲୁ? ସେତେବେଳେ ଲାଗୁଥିଲା ଆମେ ତ ଆସିଥିଲେ, ମାନେ ଏଡ଼ିକି ଏଡ଼ିକି ଚାଖ।
ପାଚିଗଲାଣି, ନେଇ ଖାଉନ।
କିଏ ଖାଇବ ହେଲେ? କଣ ଖାଇବ?
କେତେ ଖାଇବ?
କିଏ ଖାଇବ? ଏ ଛିଡ଼ା ନାହିଁ କିଣି, ଏଇଖିଣି ଛିଡ଼ା ନା, ଗଲାବେଳେ ନେଇକି ଯିବା।
ନରମ ଦେଖୁଛି।
ଟାଣ ଭଣ୍ଡା ଏଗୁଡ଼ା, ଟାଣ ଭଣ୍ଡା।
ନା, ନରମ ବାଗ ଲାଗିବନି।
ନାଇଁ, ଟାଣ ଭଣ୍ଡା ଇଏ।
ଗଛଟା ମାଡି ଆଇଲାଣି, କାଟିଦିଅ।
ତିନି ଜଣ ଅଛନ୍ତି। ସିଏ ପାଚି ଆସିଛି।
ରାଜା ଗିଫ୍ଟ ଦେଲେ ଏଇଟା।
ହେଁ।
ରାଜା।
ଆ କଞ୍ଚା ନବା ନା କଞ୍ଚା ନବା?
ହଁ, କଞ୍ଚା ନବ ନା।
ଭଲ ଭଣ୍ଡା ଗୁଡ଼ା କିନ୍ତୁ ନୁହେଁ।
ରାଜା, ଆକୁ ବିକି ଦଉନ।
କିଏ 3 ଟଙ୍କା ଲେଖା କିଲୋ ବିକା ହବ।
ଭଣ୍ଡା କିଲୋ 3 ଟଙ୍କା?
ଆଉ କଣ?
ଏଠି?
ଆଉ 3 ଟଙ୍କା ଦେଇ କାହିଁ ବିକିବି? ମୋ ସାଙ୍ଗସାଥି ଯିଏ ଆଇଲା ନବ, କିଏ ଆମେ ଖାଇବୁ।
ସତରେ ଏଇ ଭଣ୍ଡା 3 ଟଙ୍କା?
ଆଉ
ହଁ।
ଆଉ କିଲୋ 3 ଟଙ୍କାରେ ବିକି।
କହୁଛନ୍ତି ବା
ସୋନା ସୋନା ଗୋଟେ ଭଣ୍ଡା ନେଇଯିବୁ, ରୋଷେଇ କରି ଖାଇବୁ ଆମର।
ସତରେ ଏଡେ ଏଡେ ଭଣ୍ଡା 3 ଟଙ୍କା?
ନାଇଁ, ଭଣ୍ଡା କିଲୋ 3 ଟଙ୍କା, ଏଡେ ଏଡେ ନାହିଁ।
ଗିଫ୍ଟ ଦେଲେ।
ମୋ ପାଇଁ ଗୋଟେ ନିଅ।
ରାଜା।
ନବା ନବା, ଗଲାବେଳେ ନବା। କେତେ ନବୁ?
ଏଇଟା କଣ?
ଏଇଟା ନଥିଲା ସେତେବେଳେ, ଆମେ ଯେତେବେଳେ ଆସିଥିଲେ ନଥିଲା, ନାଇଁ କିରେ? ସିଏ
କରି ଖାଉଛ?
ନା, ବିକ୍ରି ହଉଛି ଏବେ। ଯୋଉ କାଲି ବିକା ହେଇଥିବ, 200 କିଲୋ ବିକା ହେଇଥିବ।
ଜି। ରାଜା ଆମର କାଲି 2 କୁଇଣ୍ଟାଲ ବିକିଛି।
ଏଇଟା ଦେଶୀ?
ହଁ, ନା, ଏଇ ଯୋଉ ଆନ୍ଧ୍ର ହାଇବ୍ରିଡ।
ଦେଶୀ ଏକ ପ୍ରକାର କହିଯାଉଛୁ ବୋଲେ, ମାନେ ପଙ୍କ ଦିଆ ହେଇଛି କି?
ନା, ପଙ୍କ ଦିଆନି, ଓନ୍ଲି ଫର ଖାଦ୍ୟ ଖାଉଛନ୍ତି। ପୁରା ଏକଦମ ଭର୍ତ୍ତି ହେଇଛନ୍ତି ଏଟାରେ। ଏସ୍ ପ୍ରବଳ। ହଁ, ସବୁ ପୁରା ମାଗୁର।
1200 ଟଙ୍କା।
1200। ତା ଅଗ ଏମିତି ସବୁ ଥିବ।
ହଁ, ତା ସେ
ମାନେ ଏଟା ଗଛ ମିଳେ ନା ଡାଳରୁ ହବ?
ଏଇଟା ଆକ୍ଚୁଆଲି ପତ୍ରଟା, ଏଇଗୁଡ଼ା ଫୁଲ ହେଇ।
ହେଁ।
ଏଇଟା ପତ୍ରଟା ହେଇ, ଅଗ ପତ୍ର ଏଇଗୁଡ଼ା।
ଏ ବବୁଲ ମାଇକ୍ରୋଫୋନ ଧରିକି କଣ ମାଇକ୍ ବଜେଇଲେ ଏଇ? ହଁ।
All Konark Ganatya the king of power Ratikanta Parida.
ସତ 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 ମିଶି।
ସତ ସତ ସତ, ମିଛ ମିଛ ମିଛ। ଓକେ।
ତାର ପୁରା ଏଠି ପ୍ରୋଗ୍ରାମ ଏଇ ନୀଳ ନାଲିଆ ଲାଇଟ୍ ସବୁ ଜଳିଲାଣି। ହେଁ?
ବନ୍ଦନା ବନ୍ଦନା ଆରମ୍ଭ ହବ।
ଆଉ ଏଇଟା ଆମର ରାଜାର ସ୍ୱତନ୍ତ୍ର ତିଆରି।
କେମିତି ହୁଏ, ମତେ ଟିକେ ଶିଖେଇ ଦେଲୁ ଟିକେ କରେ।
Thank you. ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କ ପାଦ ପଦ୍ମରେ ମୁଁ ଅର୍ପଣ କରୁଛି। ଆନାଉନ୍ସର ବବଲୁ କୁମାର, ଆପଣ?
ମିଠୁନା ପରିଡ଼ା।
Thank you so much. ଆଜି ହେଉଛି ଏକ ଖୁସିର ମୁହୂର୍ତ୍ତ। Welcome to Daringbadi. All Konark Ganatya power of country to ସମସ୍ତ କଳାକାରମାନେ, ମୁଁ କିଛି କହିବା ପାଇଁ ଚାହୁଁଛି। ମିଟୁନା ପରିଡ଼ା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଫି ବଗିଚାରେ, ଦାରିଙ୍ଗବାଡ଼ି। ଏଇଟା କଫି ବଗିଚା ଦାରିଙ୍ଗବାଡ଼ି। I ଯିବା ଆସ। ଆମର।
10 ଟଙ୍କା ହେଲା ନେଇଯିବେ ମ୍ୟାମ୍।
10 ଟଙ୍କା।
ଆସିଲା ବେଳେ ନେଇଯିବେ।
ହଁ। ଟିକେ ଥଣ୍ଡା ଲାଗୁଛି ନା? ଏଇଟା ଧନେ ଟିକେ
ଅପା, ଏଇଟା କି ଗଛ? ଏଇ ଯୋଉ ପାନ ପତ୍ର ହେଇଛି ଗଛଟା କି ଗଛ?
ନାଇଁ, ଏଇ ହେଲା ହଉଛି ଆମର ଗୋଲମରିଚ ଗଛ।
ଗୋଲମରିଚ।
ଏଇ ଭିତରକୁ ଆ ଦେଖିବା।
ଇଏ ଗୋଟେ ଗୋଲମରିଚ ଗଛ ବା, ଏ ହେଇଛି ଗୋଲମରିଚ।
ଏଇଟା କଫି ଗଛ।
ଏଇଟା କଫି।
ଇଆଡ଼େ ଭିତରକୁ ହେଇଛି, ଏଇ ପାଚିଛି ବା କଫି।
ଏଇ କଫି ପାଚିଛି।
ଏ I ଦେଖିବା କଫି।
ଏ କଫି ପାଚିଛି।
ଏଇଗୁଡ଼ା।
ହଁ, ଭିତରକୁ ଆ, ଭିତରକୁ ଆ ଦେ। ଏ ଯୋଉ ଲତା ଲତା ହେଇନି ନା, ସେଟା ହଉଛି ଗୋଲମରିଚ। ଏଇ ଗୋଲମରିଚ ଦେଖ, ନଟକି।
ଏଇ ନ ଏଇ ଭାଇ।
ଏଇ ନଟକି ନାଇଁ।
ଏଇ ଯୋଉ ହେଇଛି, ଏଇ ଯୋଉ।
ଦେଖ ଦେଖ, ଗୋଲମରିଚ, ଏଇ ଗୋଲମରିଚ, ଗୋଲମରିଚ।
ଶୀତ ଦିନେ ଦାରିଙ୍ଗବାଡି ବୁଲିବା ପାଇଁ ଭଲ ଲାଗିବ ନାଇଁ?
ଶୀତ ଟିକେ ଆ ଭିତରେ, କିନ୍ତୁ ସିଆଡ଼େ ଥଣ୍ଡା ନାହିଁ, ଟିକେ ଥଣ୍ଡା ଲାଗୁଛି ନା ନାଇଁ? ଖରା ଦିନେ।
ଏଠି ଚାଷ ହେଇକି ଯାଉଛି ନା? ଏଠି ପାନ ଗଛ ହେଇଛି ବୋଧେ।
ଏବେ କହୁଛି ବା ଗୋଲମରିଚ ଗଛ, ପୁଣି କହିଲା ପାନ ଗଛ।
ନାଇଁ, ମୁଁ କହିଲି ପାନ ଗଛ।
ଲେଫ୍ଟ ଯିବା ନା ରାଇଟ୍ ଯିବା?
ନା, ଆମେ ସିଧା ଯିବା, ବଣରେ ଦେଖିବା, ବାଘ ବାଘ ଦବ।
ବାଘ କାମୁଡ଼ି ଦବ। କଫି ତୋଳିବା, କଫି ଦିଟା ତୋଳିବା।
ହଁ, ଏଇଟା ହେଇଟା କଫି ଦେଖ କେତେ ହେଇଛି।
ଗୋଟେ ଆଣ ତାକୁ।
ଆଣିଲୁ ତାକୁ, ଡାଳଟା ତଳକୁ କରୁନୁ ଟିକେ, ସେଠି ନଉ ଗୋଟେ। ଏଇ ସେଠି ଦେଖ କେତେ ହେଇଛି ସେ ଡାଳି, କଞ୍ଚା କଞ୍ଚା।
ଖାଇବୁ?
ହଁ, ଖାଉନୁ, କଫି ତ ଆଉ। ଏଇ ଆରିଆ।
ହଁ ବା।
ଇଆଡ଼େ ଆସେ।
ମଞ୍ଜିଟା ହେଲା କଫିଟା।
ହଁ, ନା ଫଳଟା ଆଉ କଣ। ଏଇଟା ଦେଖ, ଏଇଟା କେତେ ହେଇଛି ଦେଖ, ମାନେ ବର୍ତ୍ତମାନ ଭଲସେ ପାଚିନି।
ଏଗୁଡ଼ା ସବୁ।
ଏଇଟା କଫି, ଏଇ ଦେଖ, ଏଇ। ଦେଖିଲୁ?
ବଡ଼ ହେଲେ ଗୋଲମରିଚ।
ଏଇଟା କଷି ଅଛି ବର୍ତ୍ତମାନ।
ଓ, ବାସ୍ନା।
ଚୋବଉନୁ, ରାଗ ଲାଗିବ। ଆରେ ପୁରା ଚୋବେଇ ଦେ। ହଁ।
ରାଗ।
ରାଗ ନା ନାଇଁ?
କଫି ବଗିଚାରେ ଏବେ ବାହାରିଲୁ। ହଁ ବା।
ସୋରିଷ, ଧଳା ସୋରିଷ, ହଳଦୀ।
ଏଇ ଆମ୍ବୁଲ ପ୍ୟାକେଟ୍ କେତେ ଅଛି?
ଆମ୍ବୁଲ।
150 ଟଙ୍କା କହୁଛି।
ସବୁ ଭେରାଇଟି ଭେରାଇଟି ଜିନିଷ ମିଳିଯିବ ଏଠି।
ଏଇଟା କ'ଣ?
କଫି ପାଉଡରଟା କେତେ? 100 ଗ୍ରାମକୁ 100 ଟଙ୍କା। ଏ ହଳଦୀ କେତେ ଅଛି?
ଓହୋ, ଏଇଟା କଫି।
ଏଟା କଫି ମଞ୍ଜିଟା ଦେଖୁନ।
କଫି କେତେ ଅଛି?
ଗ୍ରାଇଣ୍ଡିଙ୍ଗ ଗ୍ରାଇଣ୍ଡିଙ୍ଗ କଲେ ହେଇଗଲା।
ଓ ଏଟା କ'ଣ ଏଟା?
ଏଇଟା ପେଟ ଥଣ୍ଡା ହବ।
ଓହୋ।
ପାଳୁଅ, ପାଳୁଅ।
ପାଳୁଅ।
ଏଇଟା କଞ୍ଚା ହଳଦୀ।
କନ୍ଧମାଳ ଫେମସ୍।
ତୋର କଞ୍ଚା ହଳଦୀ, ଦେହଟା ଗୋରି।
ଏ ଝୁଣା କେତେ? କେଜି 350। ଅପା, ୟାର ବାସ୍ନା କେମିତି ଦେଖି। ଅପା, କ'ଣ କିଣୁଛ?
ମୁଁ ନଉଛି କୋଳଥ ଡାଲି।
କୋଳଥ ଡାଲି।
ଏଇଟା ଭାଇ।
ଦିଅ, ମୁଁ
ରତିବାର ପ୍ରିୟ।
ପ୍ରିୟ ଯେ ମୁଁ ଦେଇପାରୁନି ଏଇଠି।
50 ଟଙ୍କା।
100 ଦିଦି ଏଇଟା। 100 ଟଙ୍କା ଏଇଟା।
100 ଟଙ୍କା।
ହଁ।
ଜିରା ଦିଦି ଭଲ ଦେଖି ନିଅନ୍ତୁ, ଜିରା କ'ଣ ଖରାପ ହେଲେ କହିବେ।
କେଜାଣି ଭିତରେ କ'ଣ।
ଭିତରେ ଫିଟେଇ ଦେବି କି ଟିକେ?
ନା, ଫିଟା ଢାଳି ହେଇଯିବ। ଦାରିଙ୍ଗବାଡି ଯାଇଥିଲୁ, ଦେଖିଲୁ ନା କଫି ବଗିଚା ଆଉ ଗୁଜୁରାତି ନା ଲବଙ୍ଗ?
ଗୋଲମରିଚ।
ସବୁ ଦେଖିଲି।
କେମିତି ଲାଗିଲା?
ଭଲ ଲାଗିଲା।
କିଛି ନେଇଛୁ ନା?
ତୁ ଆଗରୁ ତ ଆସିନଥିଲୁ କେବେ ଦାରିଙ୍ଗବାଡି?
ନା।
ଭଲ ଲାଗିଲା ନା?
ହଁ, ଭଲ ଲାଗିଲା ଯେ ରାଗ ଲାଗିଲା। ଯୋଉ ତମେ କହିଲ ଚୋବେଇ ଦେଇ ବୋଲି ଗୋଲମରିଚ, ଚୋବେଇ ଦେଲି, ପାଟି ପଡିଲା।
ସେଟା କଞ୍ଚାଟା ଚୋବେଇ ଦେଲା, ତା ପାଟି ପଡିଲା। ଆଉ କଣ ଆଣିଲୁ କଣ?
ଆଣିଲି କଫି ପାଉଡର, ଡାଲଚିନି ଗୋଟେ ଆଣିଲି।
ନାଣ୍ଡି ବଗୁଲି।
ନାଣ୍ଡି ବଗୁଲି ଆଣିଲି ଆଉ ଝୁଣା ଆଣିଥାନ୍ତି, ହେଲେ ରେଟ୍ ଅଧିକା ଆଣିଲି। ବାସ୍ନା ଟିକେ ହଉନି, ସେଥିପାଇଁ ଆଣିଲିନି। ଆଉ ଦେଖିବା, ବାଟରେ ଗଲାବେଳକୁ କଣ ନେଇଯିବା।
ଆଉ କ'ଣ ଖାଇଲୁ?
ମୁଁ ଖାଇଲି
କଣ ଖାଇଲୁ ଲୋ?
ଖାଇଲି ଖାଲି ଛୋଲା।
ତୁ ଏଡ଼େଇ ନେଲା, ଏକା ଖାଇଥିଲୁ, ଆମକୁ ଦେଲୁନି।
ଛୋଲା ଖାଇଲୁ ନା ଲୋ? ମୁଁ
ମୁଁ ଆଣିଛି ଚେରି କୋଳି।
ତୁ ଚେରି ଭଳିଆ ତୁ ଖା।
ଅପୂର୍ବ। ନା, ଭଲ ଲାଗୁନି। ମୁଁ ଆଣିଲି କଣ କହିଲୁ?
କୋଳଥ ଡାଲି।
କୋଳଥ ଡାଲି, ଜିରା।
ମୁଁ ବି ଜିରା ଆଣିଛି।
କୋଳଥ ଡାଲିଟା ଟିକେ କରି ଖାଇବା, ସେଥିପାଇଁ ମୁଁ ଆଣିଲି।
ଭାଇ, କଣ ହଉଛି?
ନାଇଁ, ମଟନ ଚିକେନ ସବୁ ହେଇଥିଲା। ଟିକେ ଅଣ୍ଡା ଖାଇବା ପାଇଁ ଇଚ୍ଛା ହେଲା।
ଅଣ୍ଡା।
ତେଣୁ ହଁ, ଆମ ରାଜା ଫାର୍ମ ହାଉସ ରେ ବାଦେଇକି ଅଣ୍ଡା ସବୁ ଆମଲେଟ କରୁ ନିଜେ। ଆଉ ଏଇ ଯୋଉ ଭାଇମାନେ ଅଛନ୍ତି, ସେ କହିଲେ, ଭାଇ ପକା ଅଣ୍ଡା ପକା। ଏଇ ବାସ୍, ଅଣ୍ଡା ପଡିଲା। ଫାର୍ମ ଦେଇଛି ଅଣ୍ଡା ଏଇଠି। ମୁଁ କହିଲି ଟିକେ ଅଣ୍ଡା ଭୁଜିଆ କରି ଖାଇବା, ସେଇଥିପାଇଁ ଗଲେ। ଆଉ କଣ, ବର୍ତ୍ତମାନ ଫ୍ରେଶ ଅଣ୍ଡା ଭୁଜିଆ ଖାଇଦବା, ଖାଇ ସନ୍ଧ୍ୟାବେଳକୁ ଯିବା ଘରକୁ, ଆଉ କଣ।
ଭାଇ, ରୋଷେଇ କରି ଆପଣ ଶିଖିଛନ୍ତି?
ସବୁ A to Z। Mayurbhanj ଲୋକ ବା।
କିଛି ହବନି, ମୁଁ ଆମ ରଖି ଖାଏ। ଡୋଡୋ ଦେଖ, ରାଗି ବଇଛି ଡୁଡୁ। ଅନଉନି, କଥା କହୁନି। ଏ ଡୁଡୁ, ଏତେ ରାଗ ନା ତୋର? ଏଇ ଦେଖ ଦେଖ।
କି ରାଗରେ ବାବା!
ବାବା ଲୋ, କି ରାଗ! ଏଇ ଦେଖ ଡୁଡୁ ନାଇଁ।
ସେ ଖାଇବନି।
ଖାଇବନି ଡୁଡୁ, ପୁଣି ଖାଇବନି ଡୁଡୁ। ଏଇ ଦେଖ।
ତମ ଭାଗରୁ ଦେଲ ନା କୋଉଠୁ ଦେଲ ଆଣିକି?
ମୁଁ କଣ ଖାଉଛି ଆଇଁଷ? ଖାଉଥିଲେ ସେମାନେ, ତାଙ୍କ କତିରୁ ଆଇଁଷ।
ଏ ଆଲୋଭେରା ହେଇଛି।
ଧୀରେ ଧୀରେ ଚୁବାଅ। ମଟନ ଖାଇଲୁ, ଭଣ୍ଡା ବି ନେଲୁ, ମାଛ ବି ନେଲୁ।
ଏଇ ବଡ ଭଣ୍ଡାଟା, ବଡ ଭଣ୍ଡାଟା।
କୁକୁଡ଼ା ବି ନେଲୁ। ଏଇଟା ବଡ।
ନାଇଁ, କଣ ହବ ଏଇଟା? ଏତଟା ନେଇ କଣ ହବ?
କଣ ହବ?
ହେ, ନଷ୍ଟ ହବ।
ବରଫ ଗୋଟେ ନେବି।
ବରଫ।
ଏଇଟା ବି ବଡଟା।
ହଁ।
ଏଇଟା ପଇଡଟା।
କାଇଁ ଛିଣ୍ଡେଇବୁ?
ନାଇଁ, ଖାଇ ହବନି, ନଷ୍ଟ ହବ ଖାଲି, ତାକୁ ନିଅନି।
ବେକାର ଛିନା। ହଁ, ସେଇଆକୁ ନଉନ, ଯଦି ଖାଇବ ଖାଇବ, ଏ ନଷ୍ଟ ହଉଛି।
ହଁ।
ପଇଡ ପଇଡ।
ହଁ, ସେଇଆ ନେଇଯାଅ, ସେଇଆ ନେଇଯାଅ।
ପାଚିଲା କା ନିଅ।
ପାଚିଲା ଗୁରା ନେଇଯାଅ।
ଯୋଉଟା ପାଚିଲା ଖାଇବ।
ମୋର ଗୋଟେ ଅଛି ଢେର।
ଭଲ ହେଇନି।
ମତେ ଭାରି ଲୋଭ ହଉଛି।
ଏ ଡୁଡୁ, କଣ ତା ନା? ଡୁଡୁ ଡୁଡୁ ଡୁଡୁ। ବଢିଆ ଛୁଆଟେ ହେଇଛି।
ମତେ ବଢିଆ ଲାଗୁଛି।
ହେଁ।
ମତେ ବଢିଆ ଲାଗୁଛି।
ରକି କା ଭାଇଜାନ ନା କଣ?
ରକି ସାଙ୍ଗେ ରହିଲେ ବଢିଆ ଖେଳିବ।
ଛାଡ଼ିକି ସେ ଚୁଟି।
ଏବେ ଦାରିଙ୍ଗବାଡି ଆମେ ବାହାରୁଛୁ ଏଠୁ।
ଏପଟେ ଆସ, ଏପଟେ।
ରାଜାଙ୍କ ଘରକୁ ଯିବା। ତାପରେ ଦାରିଙ୍ଗବାଡି ତ ସବୁ ବୁଲିଲେ। ମୁଁ ଆଗରୁ ଆସିଥିଲି, ସବୁ ବୁଲେଇଥିଲି, ଆଉ କ'ଣ ବୁଲିବା, ଆଉ ସବୁ ବହୁତ ଥର ଆଇଲିଣି।
ଯାଉନ, ଭିତରକୁ ଯାଅ।
ହଁ, ଚାଲ ଚାଲ ଚାଲ। ଆସ ଟିକେ, ଖାଲି ରାଜାଙ୍କ ଘର ବୁଲି ଦେଇ ଯିବା। ଆଉ ପୁରା ଥଣ୍ଡା ପାଗ ତ, ଆଉ କ'ଣ, ଦାରିଙ୍ଗବାଡି ମାନେ ପୁରା ଥଣ୍ଡା। ବବୁଲୁ, ହଁ, କ'ଣ ସେଠି? କ'ଣ କୁକୁଡ଼ା? ତାର ବା ବିଜନେସ୍। ଇଏ ହେଉଛି ଆମ ରାଜାଙ୍କ ଘର। ଏ ତ ଘର, ମୁଁ ଆଗରୁ ଆସିଥିଲି, ଭିଡ଼ିଓ କରିଥିଲି। ଆଉ ଭାଉଜ ଯାଇଥିଲେ ପୁରା ଦେଖିବାକୁ, ମାନେ ଜଗା ଧରିଛି ଜୀବନ ପକା। ତାଙ୍କର ଲାଜ ଆଉ।
ଭାଇ ଯାଇଥିଲେ?
ହଁ, ଯାଇଥିଲେ ଦେଖିବାକୁ ନା।
ବନ୍ଧା ହେଇଯିବ।
କୋଉଠି ବନ୍ଧା ହେଇଛି?
କସ୍ତୁରୀ।
ଏଇ ଉପରେ ଆହୁରି।
କ'ଣ ବନଉଛ? କଫି। କଫି କାହିଁ? କ୍ଷୀର କ'ଣ ଧଳା ଅଛି, ହେଇନି। ଶୀଘ୍ର କରନ୍ତୁ, ଯିବା। ଥଣ୍ଡା ଲାଗିଲାଣି। ତମର ରହିକି ଅଭ୍ୟାସ ହେଇଗଲାଣି, ଆମକୁ ଥଣ୍ଡା ଭାରି ଜୋର ଲାଗିଲାଣି। ହଁ।
ଶୀତ ଲାଗୁଛି, ଫ୍ୟାନଟା ଦିଅନି, ଶୀତ ଲାଗୁଛି।
ଆବନର୍ମାଲ। ହଁ। ଏ ବାପା, କଣ ଥଣ୍ଡା ଲାଗୁଛି କଣ? ଫ୍ୟାନ୍ ବନ୍ଦ କରିଦେ, ଫ୍ୟାନ୍ ବନ୍ଦ କରିଦେ।
ତଳକୁ ଆସୁନାହିଁ ନା ଜମା।
ଆବନର୍ମାଲ ସ୍ପିଡ ଥାନ୍ତି, ନର୍ମାଲ ଥାନ୍ତି।
ଇଏ ସ୍ପିଡ।
ହେଁ, ଆମେ ତମ ଘର ପାଖରେ ଯୋଉ ସିଏ ସେ ନର୍ମାଲ।
ଚଲାଚଲି ସବୁ କରୁଛି।
ହଁ, ସବୁ ହବ।
ପୁନା ଟିକେ ପକେଇଦବ।
ଆବନର୍ମାଲ ହଁ, ସେ ସ୍ପିଡ ରହିବ, ହଁ, ସ୍ପିଡ ରହିବ, ହଁ।
ଆଉ ଗୋଟେ କଣ ସନୁ ଟିକେ ଡ୍ୟାନ୍ସ କର, ସନୁ ଟିକେ ଡ୍ୟାନ୍ସ କର, ସନୁ ଟିକେ ଡ୍ୟାନ୍ସ କର।
ଆଜ୍ଞା ନମସ୍କାର, ନମସ୍କାର। କାଲିଫ ଅରିନ ଆଜ୍ଞା, ଆଜି ଲାଷ୍ଟ ନାଇଟ୍।
ଏଇଠି ତ।
ଟୋକା ସାଙ୍ଗରେ ତା ନନୀକି ମୋର ଜିରା ଗୁଣ୍ଡ କରୁଛି, ଜିରା ଗୁଣ୍ଡ।
ଇଏ ଆମର ରାଜା ବାବୁ, ରାଜା ବାବୁଙ୍କ ମ୍ୟାଡାମ ଯାଇଥିଲେ ଦେଖିବା ପାଇଁ ଜଗା ଧରିଛି ଜୀବନ ପକା।
ନା ନାଇଁ, ସେ କଥା ନୁହଁ, ରାଜାଙ୍କ ମ୍ୟାଡାମ ପାଖରେ କିଏ?
ପାଖରେ ମିଟୁନା ମ୍ୟାଡାମ।
ସିଏ କାହା ମ୍ୟାଡାମ?
ତେଣୁ ଏବେ ବାହାରିବା ଆମେ, ସନ୍ଧ୍ୟା ହେଇଗଲାଣି, ପାର୍ଟି ପାଖକୁ ଯିବା। ଆଉ ସନ୍ଧ୍ୟା ମାନେ ଦାରିଙ୍ଗବାଡି ଏବେ ଟିକେ ବର୍ଷା ଅଛି ବୋଲି ଥଣ୍ଡା କମ ଅଛି, ତଥାପି ଥଣ୍ଡା ଅଛି। ହଁ, ଏବେ ବାହାରିଲୁ ଦାରିଙ୍ଗବାଡି, ସନ୍ଧ୍ୟା ହେଇଗଲାଣି। ଯିବା ସେଠିକି, କୁକୁଡ଼ା ନେବା ନା ଦେଶୀ କୁକୁଡ଼ା ନେବା? ବିଶେଷ କରି କୁକୁଡ଼ା ଦିଟା ନେବି, ଭଲ କୁକୁଡ଼ା ରଖିଛି, ମୁଁ ଘରକୁ ନେବି ଉଦଳା, ଦାରିଙ୍ଗବାଡ଼ିରୁ ଉଦଳା। ବବୁଲୁ, ବବୁଲୁର ଆରିଆର ତା ବେକ କାହିଁ ଧରିଛୁ? ବେକ ଧରନା। ହଁ, ନା, ଖୁମ୍ପିବନି, ଖୁମ୍ପିବନି, ଖୁମ୍ପିବନି।
This is ganja.
This is ଗଞ୍ଜା।
କବାଟ ଭାଇ।
ହଁ, ଗଞ୍ଜା ଆଇଲା। ଏ ଦାରିଙ୍ଗବାଡ଼ିରୁ ଯିବ ଉଦଳା। ଏଇ ଆସିଲା କାର୍ଟୁନ।
ହଁ, ତ ଉଡ଼ିଯିବ ମାନେ ସଇଲା କଥା।
ବାସ୍, ଏଇ ତ ସବୁ ବାସ୍। କାନା ତ ନାହିଁ, ଆଉ କଣ କରିବା? କାନାର ଭାଇରେ କି ଆପଣ? ହଁ, ମତେ ସେ କହୁଥିଲା କାନା ଭାଇ। ଆଚ୍ଛା ହଉ, ସନ୍ଧ୍ୟା ହେଇଗଲାଣି ତ, ଏ ଚାଲିଛି ଗରମ ଗରମ ସବୁ। ଆମର ସେ ଯୋଉ ଭାଇ ଥିଲେ କାହିଁ, ପୁରୁଣା ଭାଇ? ହଁ, ବଡ଼ ଭାଇ ତ ମୁଁ ଦେଖିଲି ବଡ଼ ଭାଇଙ୍କୁ। ହଁ, ବଡ଼ ଭାଇଙ୍କୁ ଦେଖିଲି ଏବେ। ନାଇଁ, ଯୋଉଟା ଇଚ୍ଛା ହେଲା କଣ, ଯୋଉଟା ଭଲ ଥିବ ସେଟା ନେବେ। ଏଇ ତ ଭାଇ। ରାତି ହେଇଗଲାଣି ଆଉ। ସବୁ ହିଟ୍ ଚାମ୍ବର ସବୁ ତାଙ୍କର ସବୁ। ହଁ, ସେ ଭିତରେ ସବୁ ତିଆରି ହଉ ଚାଲିଛି ପୁରା ଏକଦମ କେକ୍ ପାଉରୁଟି ଫ୍ୟାକ୍ଟ୍ରି ପୁରା। ମୁଁ ଆସିଥିଲି ଆଗରୁ ଥରେ ବୋଧେ। ହଁ, ସବୁ ବହୁତ ବହୁତ ତିଆରି ତାଙ୍କର ସବୁ ତିଆରି କରୁଛନ୍ତି। କାନା ତ ନାହିଁ ଆଉ। ଆଜ୍ଞା, ଜୁହାର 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 ଜୁହାର। ହଁ, ଯିବା ଯିବା ଯିବା। ହଁ, ଏଇ ତା ଗୋଡ଼ ଦିଟାକୁ ବାନ୍ଧି ଦିଅ। ଭାଇନା, ଠିକ ଅଛି, କାନା ଆସିଲେ ଦେଖା ଭାଇ ଯାଉଛି। ଏବେ ଦାରିଙ୍ଗବାଡି ଛାଡ଼ିଲୁ। I love Daringbadi. ଏ ସନ୍ଧ୍ୟା ହେଇଗଲା, ଯିବା। ବେଶୀ ତ ବୁଲି ହେଲାନି, ଆଉ କଣ କରିବା? କଣ କଣ ଗଛ ଦେଖିଲୁ?
କଫି ଗଛ ଆଉ ଗୋଲମରିଚ ଗଛ ତ ଦେଖିଦେଲି ଆଉ।
କଫି ଗଛ, ଗୋଲମରିଚ ଗଛ। ଆଉ ସେ ପାର୍କ ଆଡେ ଯାଇ ହେଲାନି, ଆଉ ସମୟ ହେଲାନି ଟିକେ।
ନା ହେଲା, ମୁଁ ତ ଆସିକି ଦାରିଙ୍ଗବାଡି।
ନାଇଁ, ମୁଁ ଆଣିକି ବୁଲେଇ ଦେବି ସବୁଆଡେ।
ଦି ତିନିଟା ଜାଗା ବୁଲିଲେଣି।
ଏବେ ଛାଡ଼ିଲୁ ଦାରିଙ୍ଗବାଡି। ତୁମୁଡି ବନ୍ଧ 90, ବାଲିଗୁଡା 49, ଦାରିଙ୍ଗବାଡି ବୁଲି ହେଲାନି। ଏଇଟା ସେଇ କଟେଜଟା ଆଉ ଏବେ ରାତିରେ ପାର ହଉଛୁ ଆଉ।
ଏଠି 6000 ଟଙ୍କା।
ମାନେ ରୁମ୍?
ସେଇ ଯୋଉ ଦେଖାଯାଉନି ଛୋଟିଆ ଛୋଟିଆ ଘର ଭଳିଆ।
ହଁ।
ଏଇଠି ଏଇପଟେ ଆମେ ଯାଇଥିଲେ ବା।
ଗୋଟା 6000।
6000?
ହଁ।
ଆଉ ଭିତରକୁ ଗଲେ ଅଧିକା।
ଏଇ ରୁମ୍ ସବୁ ଏଇ ରୁମ୍ ସବୁ।
ହଁ, ରାଜା ହେଇ କହୁଥିଲେ।